ବିହାର ନିର୍ବାଚନରେ ବିଜେପିର ସଫଳତାର ବିନ୍ଧାଣି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଝାରସୁଗୁଡା ଏବଂ ସମ୍ବଲପୁରରେ ବିପୁଳ ସ୍ୱାଗତ କରାଯିବା ସହ ସମ୍ବର୍ଦ୍ଧନା ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ବିମାନରେ ନୂଆଦିଲ୍ଲୀରୁ ଝାରସୁଗୁଡା ବିମାନବନ୍ଦରରେ ପହଞ୍ଚିବା ପରେ ବିଜେପି ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟାରେ ବିଜେପି କର୍ମୀ ଏବଂ ନେତା ଏକାଠି ହୋଇଥିଲେ। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଝାରସୁଗୁଡା ବିଧାୟକ ଟଂକଧର ତ୍ରିପାଠୀ ଏବଂ ପ୍ରାୟ 10ରୁ ଅଧିକ ବିଧାୟକ ଉପସ୍ଥିତ ଥିଲେ।
ବିହାର ନିର୍ବାଚନରେ ବିଜେପି ଓ ଏନ୍ଡିଏର ବିପୁଳ ବିଜୟ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ନିର୍ବାଚନୀ କ୍ଷେତ୍ର ସମ୍ବଲପୁର ଗସ୍ତରେ ଆସିଛନ୍ତି। ନିର୍ବାଚନ ପରେ ଧର୍ମେନ୍ଦ୍ରଙ୍କ ପ୍ରଥମ ଗସ୍ତକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ଝାରସୁଗୁଡା ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଝାରସୁଗୁଡା ବିଧାୟକ ଟଂକଧର ତ୍ରିପାଠୀ, ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ତଳସରା ବିଧାୟକ ଭବାନୀ ଭୋଇ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, କୋଟପାଡ଼ ବିଧାୟକ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ସହ ଆହୁରି ଅନେକ ବିଧାୟକ ସ୍ୱାଗତ ଜଣାଇଥିଲେ। ବିମାନବନ୍ଦର ପରିସରରେ ଧର୍ମେନ୍ଦ୍ରଙ୍କ ପାଇଁ ଲୋକାରଣ୍ୟ ହୋଇଥିଲା। ଉପସ୍ଥିତ ବିଜେପି କର୍ମୀ ଓ ସାଧାରଣ ଜନତା ହାତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ଲାକାର୍ଡ ସହ ବିଜେପି ପତାକା ଧରି ସ୍ୱାଗତ ଜଣାଇ ଧର୍ମେନ୍ଦ୍ରଙ୍କ ରାଜନୀତି ଗୋଟିଚାଳନାକୁ ପ୍ରଶଂସା କରିଥିଲେ। ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ହରିୟାଣା, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ପ୍ରଭାରୀ ଭାବେ କେନ୍ଦ୍ରମନ୍ତ୍ରୀଙ୍କ ଗୋଟିଚାଳନାରେ ବିରୋଧୀଙ୍କୁ ଧରାଶାୟୀ କରିବାରେ ନିଜର ଦକ୍ଷତା ପ୍ରତିପାଦିତ କରିବା ସହ ସରକାରରେ ମନ୍ତ୍ରୀ ଭାବେ ମଧ୍ୟ ସଫଳ ପ୍ରଦର୍ଶନ ତାଙ୍କ ଦକ୍ଷତା ବୋଲି ବିଧାୟକମାନେ କହିଛନ୍ତି।
ଧର୍ମେନ୍ଦ୍ର ପ୍ରଧାନଙ୍କର ସଫଳ ରଣନୀତିରେ ଛତିଶଗଡ଼, 2010ରେ ବିହାର, ଉତ୍ତରପ୍ରଦେଶ, ହରିୟାଣା, ଏବେ ପୁଣି ଥରେ ବିହାର ବିଜୟ ଲାଭ କରିଛି ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି 3 ନମ୍ବର ଦଳରୁ ଆଜି ଯେଉଁ 1 ନମ୍ବର ଦଳ, 1 ନମ୍ବର ଦଳ ହିସାବରେ ପହଞ୍ଚିଛି, ଆଜି ଲୋକଙ୍କର ଆସ୍ଥା ଭାଜନର ଆଶୀର୍ବାଦ ପ୍ରାପ୍ତ କରିଛି। ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସବୁଠୁ ପ୍ରମୁଖ ଭୂମିକା ଅଛି।
ଆମ ଓଡ଼ିଶା ମାଟି, ଆମ ଓଡ଼ିଶାର ଗର୍ବ ଗୌରବ। ବିହାର ଇଲେକ୍ସନର ସୁନାମି ବିଜୟରେ ଆଜି ଆମେ ତାଙ୍କୁ ସ୍ୱାଗତ କରିବାକୁ ଆମେ ସମସ୍ତ ପଶ୍ଚିମ ଓଡ଼ିଶାର ବିଧାୟକ ସମସ୍ତେ ଆସିଛୁ, ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବୁ।
ଆମର ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ, ଆମର ଓଡ଼ିଶାର ଗର୍ବ ଗୌରବ ଧର୍ମେନ୍ଦ୍ର ଭାଇ, ଯାହାଙ୍କର ରଣନୀତି ଲାଗି ଆଜି ବିହାରରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସେଥିପାଇଁ ଆମେ ଓଡ଼ିଶାବାସୀ ବହୁତ ଗର୍ବିତ ଅନୁଭବ କରୁଛୁ।
ଝାରସୁଗୁଡା ବିମାନବନ୍ଦରରେ ପହଞ୍ଚିବା ପରେ ଧର୍ମେନ୍ଦ୍ରଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ କର୍ମୀ ଓ ନେତା। କେନ୍ଦ୍ରମନ୍ତ୍ରୀ ହାତ ହଲାଇ, ଗାମୁଛା ବୁଲାଇ ଅଭିବାଦନ ଗ୍ରହଣ କରିବା ସହ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ରୋଡ୍ ଶୋରେ ଯାଇଥିଲେ। ଝାରସୁଗୁଡା ସମେତ କୁଚିଣ୍ଡା, ରେଙ୍ଗାଲି, ବ୍ରଜରାଜନଗରରୁ ବହୁ ସଂଖ୍ୟାରେ କର୍ମୀ ଏକତ୍ରିତ ହୋଇଥିଲେ। ବିହାର ନିର୍ବାଚନରେ ବିଜେପିର ସଫଳତା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ହୋଇପାରିଛି ବୋଲି କହିବା ସହ ନୂଆପଡ଼ାରେ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଶ୍ରେୟ ଦେଇଥିଲେ। ବିହାର ନିର୍ବାଚନ ବିଜୟ ପରେ ସମ୍ବଲପୁର ଆସୁଥିବାରୁ ପ୍ରଥମେ ସେ ମା ସମଲେଇଙ୍କ ଦର୍ଶନ କରିଛନ୍ତି। ସମଲେଇ ମନ୍ଦିର ଦର୍ଶନ ପରେ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକର୍ତ୍ତା ଏକାଠି ହୋଇ ମାଟିର ପୁଅ ବିହାର ନିର୍ବାଚନ ସୁପରିଚାଳନା ନେଇ ଅଭିନନ୍ଦନ ଜଣାଇଛନ୍ତି। ଏହାପରେ ସାଂସଦ ଖେଳ ମହୋତ୍ସବ ପାଇଁ ଅନୁଷ୍ଠିତ କବାଡ଼ି ଫାଇନାଲ ମ୍ୟାଚ୍ରେ ଯୋଗ ଦେଇଛନ୍ତି।
ଓଡ଼ିଶା, ବିହାର, ବଙ୍ଗାଲ, ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରା ଆମର ଏସବୁ ଅଞ୍ଚଳ ବିକଶିତ ହେଲେ ହିଁ ଭାରତ ବିକଶିତ ହେଇପାରିବ। ମୋର ପୁରା ଆଜି ମୋ ମାଆଙ୍କ ପାଖରେ ପ୍ରାର୍ଥନା କରିକି ଯାଉଛି ଯେ ଆମର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଆହୁରି ସୁଦୃଢ଼ ହେଉ, ଆମ ଦେଶରେ ଆହୁରି ସୁଖ, ଶାନ୍ତି, ସମୃଦ୍ଧି, ଆହୁରି ବୈଭବ ବଢ଼ୁ, ଆମ ରାଜ୍ୟ ବିକଶିତ ହେଉ, ଆମ ଦେଶ ବିକଶିତ ହେଉ। ଏଇଟା ମାଆଙ୍କ ପାଖରେ ମୋର କାମନା।
କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗସ୍ତକୁ ନେଇ ଝାରସୁଗୁଡ଼ା ଓ ସମ୍ବଲପୁରରେ ବିଜେପି କର୍ମୀଙ୍କ ଉତ୍ସାହ ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବ ବୋଲି ଦଳୀୟ ମହଲରେ ମତ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତି ଓ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।